ବିଶ୍ୱଶାନ୍ତି ବିଷ୍ଣୁ ମହାଯଜ୍ଞ ନିମନ୍ତେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ବୌଦ୍ଧ ଜିଲ୍ଲା ସଦର ବ୍ଲକ ତାଳସରଡ଼ା ପଞ୍ଚାୟତ ଐତିହାସିକ ସିଦ୍ଧଗୁରୁ ମଠ ଡମ୍ବରୁଗଡ଼ ଠାରେ ପବିତ୍ର କାର୍ତ୍ତିକ ମାସ ପଞ୍ଚକ ସମୟରେ ନଭେମ୍ବର 11 15 ତାରିଖ ପର୍ଯ୍ୟନ୍ତ ବିଶ୍ୱଶାନ୍ତି ବିଷ୍ଣୁ ମହାଯଜ୍ଞ ମହାସମାରୋହରେ ପାଳିତ ହେବ। ମଠର ମହନ୍ତ ସର୍ବେଶ୍ୱର ଦାସ ମହାରାଜଙ୍କ ନିର୍ଦ୍ଦେଶ କ୍ରମେ ଏହି ମହାଯଜ୍ଞର ଉଦ୍ୟୋକ୍ତା ତଥା ଶ୍ରୀ ରାଧାମାଧବ ସେବାଶ୍ରମର ମୁଖ୍ୟ ଆଚାର୍ଯ୍ୟ ଶ୍ରୀ ବ୍ରହ୍ମଚାରୀ ଆଦିତ୍ୟ ଦାସଙ୍କ ସଭାପତିତ୍ୱରେ ବୌଦ୍ଧସ୍ଥିତ ଶ୍ରୀ ଶ୍ରୀ ଚନ୍ଦ୍ରଚୂଡ଼ ମନ୍ଦିର ପ୍ରାଙ୍ଗଣରେ ଏକ ପ୍ରସ୍ତୁତ ବୈଠକ ଅନୁଷ୍ଠିତ ହୋଇଯାଇଛି। ଯଜ୍ଞ କମିଟି ସମ୍ପାଦକ କୃତିବାସ ପଲିଆ ବିବରଣୀ ପାଠ ସହିତ ବିଶ୍ୱଶାନ୍ତି ବିଷ୍ଣୁ ମହାଯଜ୍ଞ 5 ଦିନରେ ହେବାକୁ ଥିବା କାର୍ଯ୍ୟକ୍ରମକୁ ବୈଠକରେ ଉପସ୍ଥାପନ କରିଥିଲେ। ଉପସ୍ଥିତ ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତାମାନଙ୍କୁ ତନ ମନ ଧନ ପୂର୍ବକ ପୂର୍ଣ୍ଣ ସହଯୋଗ କରିବା ପାଇଁ ଆୟୋଜନ କମିଟି ତରଫରୁ ଅନୁରୋଧ କରାଯାଇଥିଲା। ବିଭିନ୍ନ ଆଲୋଚନାରେ ବୌଦ୍ଧ ପଞ୍ଚାୟତ ମହାବିଦ୍ୟାଳୟର ସଂସ୍କୃତ ଅଧ୍ୟାପକ ପ୍ରତାପ କୁମାର ରଥ, ଜିଲ୍ଲା ଉନ୍ନୟନ ପରିଷଦ ସଭାପତି ଚିତ୍ତରଞ୍ଜନ ଦାସ, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ସଦସ୍ୟ ତଥା ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଅବସରପ୍ରାପ୍ତ ଶିକ୍ଷକ ବସନ୍ତ କୁମାର ସାହୁ, ବୌଦ୍ଧ ଜିଲ୍ଲା ପ୍ରେସ୍ କ୍ଲବର ସଭାପତି ଅଧିବକ୍ତା ବ୍ରଜ କୁମାର ବେହେରା, ସଂସ୍କୃତି ବିକାଶ ପରିଷଦ ସଭାପତି ବିଶେଶ୍ୱର ପୃଷ୍ଟି, ଭାରତୀୟ କିଷାନ ସଂଘ ଜିଲ୍ଲା ସଂଯୋଜକ ବିଶିକେଶନ ପ୍ରଧାନ, ପ୍ରାଣୀ କଲ୍ୟାଣ ମଞ୍ଚ ସଭାପତି ତଥା ନାଟ୍ୟ ନିର୍ଦ୍ଦେଶକ ସୁରେନ୍ଦ୍ର କୁମାର କର୍ଣ୍ଣ, ସିଦ୍ଧାର୍ଥ ସାହିତ୍ୟ ସଂସଦ ଆବାହକ ଅଭିନବ ପଟ୍ଟନାୟକ, ସଂଯୋଜକ ଚନ୍ଦ୍ରକାନ୍ତ ନାୟକ, ବୌଦ୍ଧ ଆଳତୀ ଘାଟ ଉଦ୍ୟୋକ୍ତା ଦେବାଶିଷ ପୁରୋହିତ, ଯଜ୍ଞ କମିଟି ସହ ସମ୍ପାଦକ ଆକାଶ ଜେନା, କାର୍ଯ୍ୟକାରୀ ସଦସ୍ୟ ମହେଶନ ରଣା, ଶିବକର୍ମୀ ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଆଲୋଚନା ପ୍ରକାରେ ଏକ ସ୍ମରଣିକା ପୁସ୍ତକ ପ୍ରକାଶନ, ମହାନଦୀ ସୁରକ୍ଷା ନିମନ୍ତେ ଏକ ନୌକା ଯାତ୍ରା ଆୟୋଜନ, ଆୟୁର୍ବେଦ ବୃକ୍ଷରୋପଣ ଓ ବୈଦ୍ୟ ସମ୍ମେଳନ, ଗୋ ସୁରକ୍ଷା ଓ ସନ୍ଥ ସମ୍ମେଳନ, ପାରମ୍ପରିକ କଳା ପ୍ରଦର୍ଶନ, ଜ୍ଞାନ ଯଜ୍ଞ, ଅନ୍ନ ଯଜ୍ଞ, ଘୃତ ଯଜ୍ଞ, ନାମ ଯଜ୍ଞ, ଜପ ଯଜ୍ଞ ସହିତ ଯୋଗ, ପ୍ରାଣାୟାମ, ପ୍ରାକୃତିକ ଚିକିତ୍ସା ଶିବିର ଆୟୋଜନ ହେବାକୁ ଆୟୋଜନ କମିଟି ତରଫରୁ ସୂଚନା ପ୍ରଦାନ କରାଯାଇଥିଲା। ଏହି ଅବସରରେ ସନ୍ଧ୍ୟାରେ ମହାନଦୀ ଆଳତୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଡମ୍ବରୁଗଡ଼ ମଠର ମହନ୍ତ ସର୍ବେଶ୍ୱର ଦାସ ମହାରାଜ ଯୋଗଦେଇ ଆଳତୀ କରିବା ସହିତ ଆଶୀର୍ବଚନ ପ୍ରଦାନ କରିଥିଲେ। ଯଜ୍ଞ କମିଟି ସଭାପତି ପ୍ରବକ୍ତା ଗୌରୀ ପ୍ରସାଦ ସାହୁ ଉପସ୍ଥିତ ସମସ୍ତ ଭକ୍ତ ଓ ସଦସ୍ୟମାନଙ୍କୁ ଯଜ୍ଞ ନିମନ୍ତେ ସହଯୋଗ କରିବା ସହ ଯୋଗ ଦେବାକୁ ନିମନ୍ତ୍ରଣ କରିଥିଲେ। ଶେଷରେ ବ୍ରହ୍ମଚାରୀ ଆଦିତ୍ୟ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ବୌଦ୍ଧ ଜିଲ୍ଲାରୁ ଦେବାଶିଷ ପଲିଆଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।